ଷ୍ଟୋରି ପାର୍ଟ 1ଟା 3K views ପଳେଇଛି।
କେତେ?
3K views.
ଏ କେନ୍ତା?
ସେମାନଙ୍କୁ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଭଲ ଲାଗିଲା, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଆଉ କମେଣ୍ଟରେ କୁହ କେମିତି ଲାଗିଲା ଆମ ଲଭ୍ ଷ୍ଟୋରି।
ହ୍ୟାଲୋ ଗାଇସ୍, ଆଉ ସବୁ କେମିତି ଅଛ?
ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେଉଁଠି ଆମେ ଛାଡ଼ିଥିଲୁ ସେଇଠୁ ଆମେ କହିବା ଆଜି।
ଛାଡ଼ିଥିଲୁ ସେଇଠୁ
ଆପଣମାନେ ଶୁଣିବା ପାଇଁ ରେଡ଼ି ଅଛନ୍ତି ତ? ହଁ, ଆମେ ରେଡ଼ି ଅଛୁ।
ଆଉ କଣ?
ଆଉ କ'ଣ କହିବି? ସିଏ ମୋତେ ରୋଜ୍ ତ ଦେଇପାରିଲେନି, ଛାଡ଼, ଦେଲେନି ତ, ହେଲେ ବି ନମ୍ବର ନେଇଥିଲେ। ଦିନ ରାତି ମୋତେ ଫୋନ୍ କଲେ, ଆମେ କଥାବାର୍ତ୍ତା ହେଲୁ। ଆଉ ସେତେବେଳେ ବାପାଙ୍କ ଫୋନ୍ ବି ଖରାପ ହେଇଗଲା ଆଉ କଥା ହେବା ବନ୍ଦ ହେଇଗଲା। ଏମିତି ଆମେ ଏତେ କଥା ହଉ ଯେ ମାନେ ଗୋଟେ ବାପାଙ୍କର ହିଁ ଫୋନ୍ ଥିଲା, ଆଉ ଦିନ ରାତି ଦିନ ରାତି ପୁରା ସମାନ। କେଉଁ ଦିନ ଏମିତି ନାହିଁ ଯେ ଆମେ କଥା ହେଇନି ବୋଲି। ଏମିତି କଥା ହେଲୁ, କଥା ହେଲୁ 2 ବର୍ଷ ଭଳିଆ। ତାପରେ ଦିନେ କ'ଣ ହେଇଛି, ବହୁତ ବଡ଼ ଝଗଡ଼ା ଗୋଟେ ହେଇଗଲା। ତାପରେ ମୁଁ କଥା ଆଉ ହେଲିନି, କଥା ହେଲିନି, ମାସେ ଭଳିଆ କଥା ଆଉ ହେଲିନି। ମୋତେ ଇଚ୍ଛା ହେଲାନି, କଥା ହେଲିନି। ତାପରେ ସିଏ ପୁରା ପୁରା ପାଗଳ ଏମିତି ହେଇଯାଇଥିଲେ, ପୁରା ଖାଇବା ପିଇବା ପୁରା ଛାଡ଼ି ଦେଇଥିଲେ, ସବୁ କିଛି ଛାଡ଼ି ଦେଇଥିଲେ, ପୁରା ପାଗଳ ହେଇକି ବୁଲୁଥିଲେ ଚାରିଆଡ଼େ। ମୁଁ ବି ଜାଣିନଥିଲି ସିଏ ଖାଉନଥିଲେ, କ'ଣ କରୁନଥିଲେ। ମୁଁ ତ ଫୋନ୍ ହେଇନଥିଲା, କଥା ହେବି କେମିତି? ତାପରେ ଦିନେ ସନ୍ଧ୍ୟା ଟାଇମ୍ରେ ଯାଇଥିଲେ ଦୋକାନକୁ। ତାପରେ ତା ସାଙ୍ଗ ପିଲା ମୋତେ କହିଲେ, ଆଉ ତୁ କ'ଣ ଏମିତି, ତୁ କେମିତିଆ ଝିଅଟା ତୁ ଗୋଟେ, ସେ ତୋତେ ଏତେ ଭଲ ପାଉଛି, ତୁ କ'ଣ ତାର କିଛି କେୟାର ଫେୟାର କିଛି ନେଉନୁ, ଇଏ କରୁନୁ, ଆଉ ଏ ପିଲା ତୋତେ ଭାଗ୍ୟରେ ଥିଲେ ମିଳିବେ, ଇଆଡ଼ୁ ସିଆଡ଼ୁ କହିଲେ ମୋତେ। ଆଉ ମୁଁ କହିଲି, କ'ଣ କଲି କି ମୁଁ? ସେ କହିଲା, ସେ ତୁ ତା ସହିତ କଥା ହେଉନୁ, ସେମିତି କହିଲା। ତାପରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ମୋ ପାଇଁ ଗୋଟେ ଏମିତି ଖାଉନି ଏତେ ଦିନ ହେଲାଣି। ତାପରେ ମୁଁ ବି ଚିନ୍ତା କଲି। ତାପରେ ସେଇଠୁ ମୁଁ ଦିଦିକୁ ଫୋନ୍ ମାଗିଲି, ତାପରେ କଥା ହେଲି। ତାପରେ ମୁଁ କହିଲି, କ'ଣ ଖାଉନୁ ଏମିତି, କ'ଣ ହାତ ଫାତ କାଟି ଦେଇଥିଲେ। ତାପରେ କଥାବାର୍ତ୍ତା ହେଲୁ। ତାପରେ ଏମିତି ବହୁତ ଦିନ ଆହୁରି ପୁଣି କଥା ହେଲୁ, କଥା ହେଲୁ, ସବୁ ଝଗଡ଼ା ଫଗଡ଼ା ସବୁ ସଲ୍ଭ ହେଇଗଲା। ତାର କଥାବାର୍ତ୍ତା ହେଲୁ, ଏମିତି ଆହୁରି ପୁଣି କଥା ହେଲୁ, 3 ବର୍ଷ ଭଳିଆ କଥା ହେଲୁ, କଥା ହେଲୁ, କଥା ହେଲୁ, କଥା ହେଲୁ, କଥା ହେଲୁ। ତାପରେ ଗୋଟେ ମଜା କରିଥିଲେ ଦିନେ, ମୁଁ କହିଲି ମୁଁ ବିଷ ଖାଇ ଦେଇଛି। ସେ ପୁରା ସିରିୟସ୍ ନେଇଯାଇଛି। ଆଉ ସିଏ ପୁରା ରାତି 12ଟା ବେଳେ ମୁଁ ତ କହିଥିଲି ମୁଁ ବିଷ ଖାଇଦେଇଛି, ମୁଁ ମରିଯିବି, ମୁଁ ତୁ ମୋତେ ସଦାବେଳେ ଗାଳି କରୁଛୁ, ଇଏ କରୁଛୁ, ସ କରୁଛୁ, ମ କରୁଛୁ।
ବହୁତ ଡରି ଯାଇଥିଲି।
ମୁଁ କହିଲି ରାଗିକି ବିଷ ଖାଇଦେଇଛି। ରାତି 12ଟା ତାକୁ ସେମିତି କହିଲି। ସିଏ ପୁରା କାନ୍ଦି କୁନ୍ଦାକି ପୁରା ତା ଅବସ୍ଥା ଆଉ ନାହିଁ। ସିଏ ପୁରା ତାଙ୍କ ଘରୁ ପୁରା ଦୌଡ଼ିକି ଆମ ଘରକୁ ଆସିସାରିଲାଣି। ଆସିକି କଲ୍ କରୁଛି, ମୋ ଦିଦିମାନଙ୍କୁ କଲ୍ କରୁଛି, ଆଉ କଣ୍ଢେଇର କ'ଣ ହେଲା କି, କଣ୍ଢେଇର କ'ଣ ହେଲା କି? ସେ ଖାଲି ପାଗଳାମି ହେଉଛି। ଆଉ ତାର କହୁଛି ତୁ ତୋର ଦୁଃଖ କି। ତାର ସକାଳ ମୁଁ ତାର କଥା ହେଇଗଲି। ତାର ସକାଳେ ମୁଁ ଫୋନ୍ ଥିଲା ନା, ମୁଁ ସୁଇଚ୍ ଅଫ୍ କରିଦେଲି ଫୋନ୍। ତାପରେ ସେଇଠି ମୋ ଦିଦିକୁ ଫୋନ୍ କରି କହୁଛି, କଣ୍ଢେଇକୁ ତା ସୁଇଚ୍ ଅଫ୍ ଫିଟେଇବ। ତାପରେ ସେଇଠି ତାପରେ ଆମ ଦିଦି ଆସି ଫୋନ୍ କଲା। ତାର ମୁଁ ସୁଇଚ୍ ଅଫ୍ ଫିଟେଇଲି। ତାର ମୋତେ କହୁଛି, ସତରେ ତୁ ବିଷ ଖାଇଦେଇଛୁ? ମୋତେ କ'ଣ ଛାତରେ ଛାଡ଼ିକି ପଳେଇବୁ? ମୁଁ ତୋତେ ଏତେ ଭଲ ପାଉଛି, ଇଏ କରୁଛି, ମୋତେ ଇଆଡ଼ୁ ସିଆଡ଼ୁ କହୁଛି, ମୁଁ ତୋତେ ଏତେ ଭଲ ପାଉଛି, ତୁ ଦେଖିଲେ ମୋତେ ଛାଡ଼ିକି ପଳେଇବୁ କହୁଛୁ। ତାର ଇଆଡ଼ୁ ସିଆଡ଼ୁ କହିଲେ, ବୁଝେଇଲେ ମୋତେ, ତୁ କାହିଁ ଏମିତି କରୁଛୁ, ଇଏ କରୁଛୁ।
ଡାକିଲା ମୋତେ ସେ ଦୋକାନ ପାଖକୁ। ତାପରେ ମୁଁ ଗଲି ସେଇଠିକି, ପୁରା ଶୋଇ ଉଠିକି ପୁରା ଯାଇଛି। ତାପରେ ଗଲି କି ମୋତେ କହୁଛି, ଆଉ ତୋ ଚୁଟି କ'ଣ ଏମିତି ଦେଖାଯାଉଛି, ଇଏ ସବୁ ଇଏ ଏମିତି ଦେଖାଯାଉଛି କ'ଣ? ତାର ମୁଁ ପୁରା ରାଗିଯାଇଛି। ଆଉ ସାର୍ ମୁଁ ଶୋଇକି ଉଠିକି ତା ପାଇଁ ଏତେ ମାନେ ପୁରା ଖୁସି ହେଇଗଲି, ମୋତେ କ'ଣ କହିବ? ସିଏ ଦେଖିଲା ବେଳକୁ କିଛି ନାହିଁ, ମୋ ଚୁଟି ବିଷୟରେ ଇଆଡ଼ୁ ସିଆଡ଼ୁ କହୁଛି। ରାଗିଗଲି ଏକାଥରେ, ଚୁପଚାପ ପଳେଇଲି ଏକା ସିଆଡ଼େ। ଫୋନ୍ କରି ତାକୁ ଗିହଣ ଦେଉଛି, ମୋ ଚୁଟି ବିଷୟରେ ତୁ ଏମିତି କହୁଛୁ, ସିଆଡ଼େ ଏମିତି କହୁଛୁ। ତ ରାଗିକି ପୁରା କହୁଛି। ଆଉ ତାପରେ ସେ ପୁରା କାନ୍ଦି ପକେଇଲାଣି। ଆଉ କାନ୍ଦି ପକେଇକି ପୁରା ଭାତ ଫାତ କିଛି ବି ଖାଇଲାନି। ତା ଲାଷ୍ଟକୁ କ'ଣ କରି ଦୌଡ଼ି ଦୌଡ଼ି ତାଙ୍କ ଘର କତିକି ଯାଇଥିଲି, ଦେଖିଲା ସେ ଘର ଭିତରେ ପଶିଯାଇଛି। ତାପରେ ଗଲି ତାଙ୍କ ଘରକୁ, କିଛି ମାନେ ସିଏ ତ ଶୋଇପଡ଼ିଛି, ଘର ଫର ବନ୍ଦ କରି ଶୋଇପଡ଼ିଛନ୍ତି। ଆଉ ସେ ଫୋନ୍ ଫୋନ୍ ବି ଉଠଉନି। ମୁଁ ପୁରା ଡରିକି କ'ଣ ହେଇଗଲି। ତାପରେ ମୋ ମାନେ ୟା ସାନ ଭାଇ ଫୋନ୍ କଲି, ଆଉ ସେ ଉଠେଇଲା, ତା କତିକି ଗଲା, ସେ ତେଲେ ବି କଥା ହେଉନି। ମୁଁ କହିଲି କ'ଣ କରିବି, କ'ଣ କରିବି, କିଛି କଲିନି। ତାର ସକାଳ ହେଲା, ତାପରେ ତା ଦିଦି ତାକୁ ନେଇକି ଆସିଥିଲା ସେ ଦୋକାନ ଆଡ଼କୁ। ତା ଦିଦି, ତା ଦିଦି ନୁହେଁ, ତା ଜିଜୁ ମୋତେ ଫୋନ୍ କରିଥିଲା। ତା ଜିଜୁ ମୋତେ ଫୋନ୍ କରିଥିଲା ଆଉ କହିଲା, ଯା ଏଇଠି ପଡ଼ିଯିବୁ। ତାପରେ ମୁଁ ଗଲି ସେଇଠିକି, ଦେଖିଲା ସେ କଣ୍ଢେଇ ଇଏ ଆସିଛି। ତାପରେ ମୁଁ ଗଲି କିନା ତାକୁ ହଗ୍ କରିଦେଲି, ଇଏ ପୁରା ଖୁସି। ତାପରେ ଆଉ କିଛି ରାଗ ରାଗ ସବୁ କୁଆଡ଼େ ଉଡ଼ିଗଲା ତାର।